ଡାକ୍ତରଖାନାରେ ଡାକ୍ତର ବାବୁଙ୍କ ଦେଶୀ ମଦପିଆ ଭିଡ଼ିଓ ଭାଇରାଲ। ଡ୍ୟୁଟିରେ ଥିବା ବେଳେ ନେଉଛନ୍ତି ଦେଶୀ ମଦର ମଜା। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଡାକ୍ତର ଜଣଙ୍କ ରୋଗୀ ସେବା ଛାଡ଼ି ସେଠାରେ ଜଣେ ବ୍ୟକ୍ତିଙ୍କ ସହିତ ମଦ ପିଉଥିବାର ଦୃଶ୍ୟ ଏହି ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି। ସେ ଡାକ୍ତରଖାନାର ଓପିଡି ପାଖରେ ଥିବା ଏକ କୋଠରୀରେ ଦେଶୀ ମଦ ପିଉଛନ୍ତି। ଭିଡ଼ିଓ କରୁଥିବା ବ୍ୟକ୍ତିଙ୍କ ସହ ଦେଶୀ ମଦ ବିଷୟରେ ପଚାରୁଛନ୍ତି, ଆପଣଙ୍କର କେଉଁଟା ଫେମସ୍? ବଲାଙ୍ଗୀର ଟିଟଲାଗଡ଼ ବ୍ଲକରେ ଡାକ୍ତରଙ୍କ ଅଜବ ଲୀଳା। ମଦ ପିଉଥିବା ଡାକ୍ତରଙ୍କ ପରିଚୟ ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟ ବରିଷ୍ଠ ଶଲ୍ୟ ଚିକିତ୍ସକ କୃଷ୍ଣଚନ୍ଦ୍ର ପାଲ ବୋଲି ଜଣାପଡ଼ିଛି। ଫେମସ୍ ଚେଁ ମିଟୁ ଡାକ୍ତର ଜଣଙ୍କ ଉତ୍ତର ଦେଇ କହୁଛନ୍ତି, ମୋର ଚେରେ ଦେଶୀ ମଦ ଫେମସ୍।
ବେକାରିଆ ଜିନିଷ ଖୁବ୍ ଭଲ ଲାଗୁଛି ଏଇଟା। ପିଇଲା ପରେ ତାର ଟିକେ ଭଲ ଲାଗୁଛି ଔଷଧ ପରିକା। ଲୋକ ଅଛନ୍ତି ନାକ ଚିପିକି ପିଅନ୍ତି। ବାନ୍ତି ହେଇଯିବ। ଓହୋ, ଏବେ ଟିକେ ଭଲ ଲାଗିବ, ପେଟଟା ହାଲକା ହେଇଯିବ।
ଏଇଟା କି ମାଲ ବୋଲୁଛନ୍?
ଚେରି।
ଚେରି। ଆଉ ଗୋଟେ କ'ଣ କହିଲେ?
ମିଟୁ।
ମିଟୁ। ଆପଣ କେଉଁଟା ଫେମସ୍ ଭଲ ଲାଗେ?
କୋଉଟା?
ଆପଣଙ୍କୁ କେଉଁଟା ଭଲ ଲାଗେ, ମିଟୁ ନା ଚେରି କି?
ଭଲ କ'ଣ, ନିଶା ଟିକେ ହୁଏ ବୋଲିକି ପିଇବା କଥା ଏଟା। ସେ ମଦ ଗୋଟେ ଏତେ ନିଶା ହୁଏନି, ଟିକେ ନିଶା ହୁଏ। ଏଟା ଗୋଟେ ନିପ୍ର ନିଶା। ଧକ୍କା ଦୁଇ ତିନିଟା ପଳେଇଲେ ପେଟ ଆରାମ ଲାଗିବ।
ମଦରେ ବି ଢେକାର ହବ।
ମଦ ବାହାରେ ଆମେ ଟିକେ ପାଣି ଅଧିକା ପିଉଛୁ କି? 2 ଗ୍ଲାସ୍ ପାଣି ଏବେ ପିଇଲି। ଖାଲି ତ ପିଇ ପାରିନଥାନ୍ତି। ଦେଖ, ବୋତଲ ଖାଲି ହେଲା। ଦେଖ, ବୋତଲ ଖାଲି ହେଇଗଲା। ଏତିକି ପାଣି ମୁଁ ପିଇ ପାରିଥାନ୍ତି ଖାଲିରେ? ମଦ ବାହାନାରେ ପିଆ ହେଉଛି।
ଡାକ୍ତର ଜଣକ କେମିତି ଆଲୋଚନା କରୁଛନ୍ତି, ଆପଣମାନେ ଏହି ଭିଡ଼ିଓଟିର କଥାବାର୍ତ୍ତା ଥରେ ଭଲ ଭାବରେ ଶୁଣନ୍ତୁ। ଏପରି ବିଶୃଙ୍ଖଳିତ ଆଚରଣକୁ ବିରୋଧ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଟିଟଲାଗଡ଼ ଅଞ୍ଚଳବାସୀ।
ନିଜ ନିଜ ମୁଁ ମୋ ସାଥ ବୋଦଲ ଜାଲେ ବନେଇ ଆଜି ସାରା ରାତି ପାଟି ଝଗଡ଼ା ପାଗଳା ରେଡି ଚିକନ କଷା ପାଟି ସୋଡ଼ା ସବୁ ଆଣି ନେଇଛି ଘଡ଼ିର ବାଟି ଘଷିଦେ ଆରେ ଘଷିଦେ ମୋ କାନ ଘଷିଦେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗଟିକ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗଟିକ ବେଗ ବଢ଼େଇ ଦେ। ଦେ ଦେ ଆରେ ଫିରି।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।